ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ଯେଉଁ ଯେଉଁ ସମୟରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ ଆଘାତ ଆସିବ, ନିଶ୍ଚିତ ଭାବରେ ଏ ଅଭିଯାନ, ଏ ଅନୁଷ୍ଠାନ ତାର ପ୍ରତିବାଦ କରିବ, ତାକୁ ଲୋକଲୋଚନକୁ ଆଣିବ। ଏଥିପାଇଁ ଆଜି ଏ ଅନୁଷ୍ଠାନର ଅୟମାରମ୍ଭ ହେଇଛି। ଖାଲି ସେତିକି ନୁହଁ, ଆପଣ ଦେଖିଥିବେ ଏବେ ଗଣମାଧ୍ୟମରେ ନିଜେ ପୂଜ୍ୟପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି ଯେ ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ ମୋ ପାଖରୁ କୌଣସି ପ୍ରକାରର ପରାମର୍ଶ ଲୋଡ଼ୁନାହିଁ, ମୋତେ ଅଲୋଡ଼ା କରିଦେଇଛି, ମୋତେ ଶ୍ରୀମନ୍ଦିରରୁ ଦୂରେଇ ଦିଆଯାଉଛି। ୟାଠୁ ଦୁର୍ଭାଗ୍ୟର ବିଷୟ କ'ଣ ଥାଇପାରେ? ଇଏ କଥା ଶୁଣିଲା ପରେ ନିଶ୍ଚିତ ଭାବରେ ଆମ ମନରେ ଆସୁଛି, ଇଏ ସରକାରଙ୍କର, ଶ୍ରୀମନ୍ଦିର ପ୍ରଶାସନର ଚରମ ଅବହେଳା। ଅର୍ଥାତ୍ ରାଜ୍ୟ ସରକାର ତାଙ୍କର ମନମାନିରେ ଶ୍ରୀମନ୍ଦିରକୁ ଚଲାଇବା ପାଇଁ ଚାହୁଁଛନ୍ତି। ନୀତି, ସଂସ୍କୃତି, ପରମ୍ପରାକୁ ପଦଦଳିତ କରି ସେ ତାଙ୍କର ଇଚ୍ଛାକୁ ଜାହିର କରିବା ପାଇଁ ଚାହୁଁଛନ୍ତି। ନିଜେ ଇତିହାସ ପୁରୁଷ ବନିବା ପାଇଁ ଆମର ଐତିହାସିକ ବ୍ୟବସ୍ଥାକୁ ଦଳି ମକଚି ନଷ୍ଟ କରିଦେଇଛନ୍ତି, ଯାହାକୁ କୌଣସି ପ୍ରକାରରେ ଜଗନ୍ନାଥ ସଂସ୍କୃତିକୁ ଭଲ ପାଉଥିବା ଭକ୍ତ ସମୂହ ଆଦୌ ବରଦାସ୍ତ କରିବ ନାହିଁ। କୁଆଡ଼େ ଗଲା ରଘୁନନ୍ଦନ ଲାଇବ୍ରେରୀ, ଯିଏ ଶତବାର୍ଷିକ ପାଳନ କରିଥାନ୍ତା, ଯେଉଁଠି ଦାମୀ ଦାମୀ ହିନ୍ଦୁ ସନାତନ ସଂସ୍କୃତିର ପୁସ୍ତକ ଥିଲା, ଯେଉଁଠି ସବୁ ପ୍ରକାରର ଗ୍ରନ୍ଥ ଥିଲା, ସିଏ ଆଜି କେଉଁଠି, ଆଜି କାହାକୁ ଜଣା ନାହିଁ। ଆଉ ଆମେ ରାଜ୍ୟ ସରକାର ଟାଇଲ ବିଛେଇବାରେ ବ୍ୟସ୍ତ, ପ୍ଲାଷ୍ଟିକ ଫୁଲକୁଣ୍ଡ ଲଗାଇବାରେ ବ୍ୟସ୍ତ, କିନ୍ତୁ ରଘୁନନ୍ଦନ ଲାଇବ୍ରେରୀ, ଯେଉଁ ଲାଇବ୍ରେରୀରୁ ଅନେକ ସନ୍ଥ ମହାତ୍ମା, ଜ୍ଞାନୀ ପଣ୍ଡିତମାନେ, ଯାହାକୁ ଆମେ କହିପାରିବା ଆମ ଓଡ଼ିଶାର ସାରସ୍ୱତ ଭଣ୍ଡାର ଥିଲା, ତାକୁ ରାଜ୍ୟ ସରକାର କେଉଁଠି ଡଷ୍ଟବିନରେ ପକାଇଛନ୍ତି, ଆଜି ତାର କୌଣସି ଠିକଣା ନାହିଁ।